Next Raja Sundari group on stage, please.
ଆଇଲା ଲୋ ଆଇଲା ରଜ, ହେଇଯା ସଜ, ପାଦରେ ଅଳତା ନା। ଓଠ ତୋର ଦିଶିବ ନାଲି, ହସିବୁ ଖାଲି, ଖିଲି ପାନ ଖଣ୍ଡେ ଖା। ଆଇଲା ଲୋ ଆଇଲା ରଜ, ହେଇଯା ସଜ, ପାଦରେ ଅଳତା ନା। ଓଠ ତୋର ଦିଶିବ ନାଲି, ହସିବୁ ଖାଲି, ଖିଲି ପାନ ଖଣ୍ଡେ ଖା। ରଜ ପରେ ହବୁ ତୁ ବାହା, ରଜ ପରେ ହବୁ ତୁ ବାହା, ସାଜିବୁ ସୁନା କନିଆ ଲୋ। ଆଲୋ ବଉଳା, ଆଲୋ ବଉଳା, ପୋଡ଼ ପିଠା ଖାଇ ସଜବାଜ ହେଇ ଦୋଳିରେ ଝୁଲିବା।
Hi Subhasmita.
Hello ma'am.
ଏତେ ସୁନ୍ଦର ଡ୍ରେସ୍ କୋଉଠୁ ଆଣିଛ?
Thank you so much, ma'am. Ma'am, କଟକରୁ ହିଁ ଆଣିଛି ଏଇଟା।
ବହୁତ ସୁନ୍ଦର ହେଇଛି, ବହୁତ ବ୍ୟୁଟିଫୁଲ ଦେଖାଯାଉଛ।
Thank you so much, ma'am.
Subhasmita, ତମ ପାଇଁ ଆକ୍ଟ ହଉଛି, ତମକୁ ସପୋଜ ତମକୁ ଦି ଜଣ ପ୍ରପୋଜ କରିଛନ୍ତି, ହେଲା? ଗୋଟେ ହଉଛି ତମର ବେଷ୍ଟ ଫ୍ରେଣ୍ଡ, ଆଉ ଗୋଟେ ହଉଛି ତମର କ୍ରଶ୍, ମାନେ ତମେ ଯାହାକୁ ମନେ ମନେ ଲାଇକ୍ କର। ତ ତମେ କାହାର ପ୍ରପୋଜାଲ ଏକ୍ସେପ୍ଟ କରିବ, ଆଉ ଜଣକୁ କ'ଣ ବୁଝେଇବ, ବୁଝେଇକି ତାକୁ ମନେଇବ, ସେଇଟା ତମେ ଆକ୍ଟ କରିକି ଦେଖ, ଠିକ ଅଛି?
Okay ma'am.
Start.
Hi Adyasha, କେମିତି ଅଛୁ ତୁ? ହଁ, ମୁଁ ତ ବହୁତ ଭଲ ଅଛି। ଆଣ୍ଡ ତୁ ଭଲ ଅଛୁ ତ? ଆଚ୍ଛା, ହଁ, କ'ଣ ଚାଲିଛି ଆଉ? ତୁ କେମିତି, ମାନେ ତୋର କ'ଣ ଚାଲିଛି ଏବେ? ଆଚ୍ଛା, ତୋ ତ ସିକ୍ରେଟ୍ ଅଛି ତ ମୋତେ କହୁନୁ ନା। ଠିକ୍ ଅଛି, ହଁ, ତୁ ମୋତେ କାହିଁ କହିବୁ? ଆଚ୍ଛା, ଏମିତି କଥା। ଓକେ, ଠିକ୍ ଅଛି। ହଁ, ଆଚ୍ଛା, ଆଉ ତୋର ତ ବୟଫ୍ରେଣ୍ଡ ହେଇଯିବଣି ଅବଭିୟସଲି। ହଁ, ତୁ ମୋତେ କହୁଥିଲୁ ଯେ, ବଟ୍ ମୋଠୁ ବେଷ୍ଟ ଫ୍ରେଣ୍ଡ ତୋର, ମାନେ ତୋ ବେଷ୍ଟ ଫ୍ରେଣ୍ଡ ଆଗ ହେଲାନି, ବଟ୍ ତୋର ସିଏ ଆଗ ହେଇଗଲା ନା। ତ ଛୋଟବେଳୁ ଏତେ ଭଲ ସାଙ୍ଗ ମୁଁ ତୋର ଥିଲି, ବଟ୍ ସିଏ ତୋର ଆଗ ହେଇଗଲା। ହଉ, ତାହେଲେ ଠିକ୍ ଅଛି। ହଁ, ମୋର ତ ଅଛି, ବଟ୍ ମୁଁ ତୋତେ କହିଦେବି, ଟିକେ ଟାଇମ୍ ଲାଗିବ। ଦେଖ, ବଟ୍ ତା ଆଗରୁ ତୁ ଅଛୁ। ସେ ମୋ ପାଇଁ ଏତେ ବି ଇମ୍ପୋର୍ଟାଣ୍ଟ ନୁହେଁ, କାହିଁକି ନା ତୁ ଜାଣିଛୁ ତୋତେ ମୁଁ କେତେ ଭଲ ପାଏ ଆଣ୍ଡ ତୋତେ ଭଲ ପାଉଥିବି ବି। ଫିର୍ ବି ତୁ ଯଦି କହିବୁ କି ତୋଠୁ ଅଧିକ ସିଏ ତୋର ମାନେ ଅଧିକ କମ୍ପେୟାର ହେଇଯିବ, ଦେନ୍ you don't know, ତୁ ଜାଣିଥିବୁ କ'ଣ ଅଛି କ'ଣ ନାହିଁ ଦେନ୍।
Okay, Subhasmita, nice, thank you.
Thank you, ma'am.
Mehak.
Yes sir.
ଚାରିଆଡ଼େ ଖାଲି ମେହେକ ମେହେକ ସେଇଥିପାଇଁ ଲାଗୁଛି ଆଉ।
Thank you sir.
Actually ପୁରା ମେଗା ଅଡ଼ିସନ୍ ପାଇଁ ତମେ ପୁରା ସଜ ଢଜକେ ଯେମିତି ଆସିଛ, ବହୁତ ହି ସୁନ୍ଦର ଲାଗୁଛ।
Thank you so much.
ତ ତମ ପାଇଁ ଗୋଟେ ସିଚୁଏସନ୍ ହେଉଛି, ତମେ ତମ ମାମା ବାବାକୁ ବହୁତ ହି ଭଲ ପାଅ, କେବେ ବି ଫ୍ୟାମିଲିକୁ ଛାଡ଼ିକି କୁଆଡ଼େ କିଛି ମାନେ ଯାଇନ, ବାହାରକୁ ଯାଇନ କେବେ।
ଆଜ୍ଞା।
ତ ବହୁତ ହି ଫ୍ୟାମିଲିଆର କାଇଣ୍ଡ ଅଫ୍ ଗର୍ଲ, ମାନେ ବହୁତ ହି ଇମୋସନ୍ସ ତମର ଅଛି ଫ୍ୟାମିଲିକୁ ନେଇକି। ତ ତମେ ହାୟର ଷ୍ଟଡିଜ୍ ପାଇଁ ବାହାରକୁ ଯିବ, ପୁରା ଘରୁ ଛାଡ଼ିକି ଯିବାର ଅଛି ବାହାରକୁ। ତ ଇମୋସନରେ ସେ ଆକ୍ଟିଂଟା କେମିତି କରିବ, ବାବା ମାମାଙ୍କ ଠାରୁ ମାନେ ସେମାନଙ୍କ ବ୍ଲେସିଂସ୍ ନେବ, ସେ ଆକ୍ଟଟା ତମେ କରିକି ଦେଖେଇବ, ସେମାନଙ୍କୁ ବି ବୁଝେଇବ।
ଆଜ୍ଞା।
ଓକେ?
ଆଜ୍ଞା।
ଷ୍ଟାର୍ଟ।
ବାବା ମାମା, ତମେ ତ ଜାଣିଛ ମୋତେ +2 ସାଇନ୍ସ ପଢ଼େଇଲ, ଆଉ ମୁଁ ତୁମକୁ କହିଥିଲି ବି ମୁଁ ନିଟ୍ ଦେବି ବୋଲିକି, ତମେ ମୋତେ ସେଥିପାଇଁ ବି ହଁ କହିଲ। ତ ଏବେ ଯେହେତୁ ମୋର ନିଟ୍ କ୍ରାକ୍ ହେଇଛି, ତ ମୋତେ ଯାହା ହେଲେ ବି ବାହାରକୁ ଏବେ ଯିବାକୁ ପଡ଼ିବ ପାଠ ପଢ଼ିବା ପାଇଁକି। ତମେ ଏତେ କଷ୍ଟ କରି ମୋତେ ପାଠ ପଢ଼େଇଛ, ତ ମୁଁ ଯଦି ବାହାରକୁ ଏବେ ନ ଯିବି ତାହେଲେ ତମ ସ୍ୱପ୍ନ କେମିତି ପୁରା ହେବ? ମୁଁ ବୁଝୁଛି ମୁଁ ତମମାନଙ୍କୁ ଛାଡ଼ିକି ରହିପାରିବିନି, ତମେ ବି ମୋତେ ଛାଡ଼ିକି ରହିପାରିବନି, ବଟ୍ ତମେ ବୁଝ, ତମେ ମୋତେ ଯେମିତି କଷ୍ଟ କରି ପାଠ ପଢ଼େଇଛ, ମୁଁ ସେମିତି କିଛି ହେଇକି ତମ ନାଁ ତ ରୋଶନ କରିବି ନା। ମୋତେ ବି ଭଲ ଲାଗୁନି ତମମାନଙ୍କୁ ଛାଡ଼ିକି ଯିବା ପାଇଁକି, ହେଲେ ତମମାନଙ୍କ ସ୍ୱପ୍ନକୁ ସାକାର କରିବାର ମୋର ବି ତ ସ୍ୱପ୍ନ ଅଛି। ମାମା, ତୁ କାନ୍ଦିନି, ତୁ ତ ମୋତେ ସବୁବେଳେ ବ୍ଲେସିଂସ୍ ଦେଉନା, ତୁ ଆଗକୁ ଯା, ସବୁବେଳେ ନାଁ କର, ଆମେ ଏତେ କଷ୍ଟରେ ତୋତେ ପାଠ ପଢ଼େଇଛୁ, ତୁ ଏମିତି କାନ୍ଦିଲେ ମୁଁ ତ ଭାଙ୍ଗିଯିବୁ। ମୁଁ ଏତେ ଦୂରରେ ରହିକି ମୁଁ କେମିତି ମୋ ପାଠ ପଢ଼ାରେ ମନ ଦେବି? ତୁ ମୋତେ ଏତେ ପାଠ ପଢ଼େଇଲୁ, ତୁ ଏତେ କଷ୍ଟ କରୁଛୁ, ବାବା ଏତେ କଷ୍ଟ କରୁଛନ୍ତି, ମୋତେ ବାହାରକୁ ପାଠ ପଢ଼ିବାକୁ ଛାଡ଼ି ପାରିବନି? ବ୍ୟସ୍ତ ହୁଅନି, ମୁଁ ମୋ ନିଜର ଠିକ୍ କେୟାର ନେବି ଆଉ ବହୁତ ଭଲ ପାଠ ପଢ଼ିବି। ଆଉ ତମେ ତ ଏତିକି ଜାଣିଛ ମୁଁ ତମ ଜିନିଷ ଛାଡ଼ି ରହିପାରିବିନି।
Okay, very nice.
Thank you so much.
Rashmi Ranjan.
ଆଜ୍ଞା।
ଆକ୍ଟିଂ କରିବାକୁ ଭଲ ପାଆନ୍ତି?
ସେମିତି କରିନି କେବେ, ଫାର୍ଷ୍ଟ ଟାଇମ୍।
ଯେହେତୁ କରିବାକୁ ପଡ଼ିବ, ତାହେଲେ କ'ଣ ଆପଣଙ୍କ ଇଚ୍ଛା, କ'ଣ ଆକ୍ଟିଂ କରିବେ?
ଯାହା ବି କରିବି।
କେଉଁ ଟାଇପ୍ର ଆକ୍ଟିଂ ଭଲ ଲାଗେ?
କମେଣ୍ଟ।
କମେଣ୍ଟ। ଚାଲନ୍ତୁ, ଆଜି ଆପଣ ଛିଡ଼ା ହେଇକିରି ସବୁ ପୁଅ, ଆପଣ ଝିଅମାନେ ଗୋଟେ ଜାଗାରେ ଛିଡ଼ା ହେଇଯାଇଛନ୍ତି, ଯେଉଁ ପୁଅ ଯାଉଛି ତାଙ୍କୁ କମେଣ୍ଟ ମାରୁଛନ୍ତି।
ହୁଁ।
ଠିକ୍ ଅଛି, ଆପଣ ଲିଡର, ସେ ଝିଅମାନଙ୍କ ଗ୍ୟାଙ୍ଗର ଲିଡର କରିଦିଅନ୍ତୁ।
ଆରେ ଆରେ, ଦେଖ ଦେଖ, ଗୋଟେ ଯାଉଛି। ଆରେ ମସ୍ତ ଦେଖାଯାଉଛି ସେ। ଏ ଦେଖ, ସମସ୍ତେ ଦେଖ। ଆରେ ତାକୁ ଦେଖୁନ, ସେ କେତେ ବଢ଼ିଆ ବାଇକ୍ ଚଲାଉଛି, ଭଲ ଚପଲ ବି ପିନ୍ଧିଛି, ହଁ, ଡ୍ରେସଟା ବି ବହୁତ ଗ୍ଲେଜିଂ କରୁଛି। ଏ ଶୁଣ ଶୁଣ, ଆରେ ତମ ନମ୍ବରଟା ଟିକେ ଦବ? ଦରକାର ଥିଲା। ଛାଡ଼ ଛାଡ଼, ଥାଉ ଥାଉ, ତମେ ଯାଅ।
ଧନ୍ୟବାଦ। କ'ଣ ପ୍ରିପେୟାର ହେଇଛନ୍ତି
ରଥଯାତ୍ରା ଉପରେ ପ୍ରିପେୟାର ହେଇଛି।
କହିଦିଅନ୍ତୁ।
ଆମ ସମାଜରେ ରଥଯାତ୍ରା ହେଉଛି ବିଶ୍ୱ ପ୍ରସିଦ୍ଧ ପର୍ବ। ଏହା ଆଷାଢ଼ ମାସ ଦ୍ୱିତୀୟା ତିଥିରେ ପଡ଼େ। ଏହି ରଥଯାତ୍ରାରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ରଥରେ ବସାଇ ପୁରୀ ଶ୍ରୀମନ୍ଦିରରୁ ମାଉସୀ ମା ଘର ପର୍ଯ୍ୟନ୍ତ ଯାତ୍ରା କରିଥାନ୍ତି। ଜଗନ୍ନାଥଙ୍କ ରଥର ନାମ ନନ୍ଦିଘୋଷ, ବଳଭଦ୍ରଙ୍କ ରଥର ନାମ ତାଳଧ୍ୱଜ, ଆଉ ସୁଭଦ୍ରାଙ୍କ ରଥର ନାମ ହେଉଛି ଦର୍ପଦଳନ। 9 ଦିନ ମାଉସୀ ମା ଘରେ ରହି ବଡ଼ଦାଣ୍ଡକୁ ଫେରନ୍ତି। ସେଇଠି ଅଧରପଣା ଓ ସୁନାବେଶ ହୋଇଥାଏ। 9 ଦିନ ପରେ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା ଶ୍ରୀମନ୍ଦିରକୁ ଫେରି ଯାଇଥାନ୍ତି।
ଧନ୍ୟବାଦ।
ଆଜ୍ଞା।
Subhasmita, ତମେ କ'ଣ ପ୍ରିପେୟାର କରିଛ?
Yes ma'am. ମ୍ୟାମ୍, ମୁଁ ଓଡ଼ିଶାର କଳା ସଂସ୍କୃତି ଉପରେ ପ୍ରିପେୟାର କରୁଛି।
Okay, start.
ଓଡ଼ିଶାର ଦେଖିବାକୁ ଗଲେ ବିଭିନ୍ନ ପ୍ରକାର କଳା ସଂସ୍କୃତି ଉପରେ ଆଧାରିତ ରହିଅଛି, ଯାହାକି ଆମେ ପାଳନ କରିଥାଉ। ସେଥିମଧ୍ୟରୁ ଓଡ଼ିଶାରେ ଭିନ୍ନ ଭିନ୍ନ କଳା ସଂସ୍କୃତି ଉପରେ ଦେଖିବାକୁ ଗଲେ ଆମର ନୂଆଖାଇ ପର୍ବଟି ଅନ୍ୟତମ ଅଟେ। ନୂଆଖାଇ ପର୍ବଟି ଆମର ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ପାଳନ ହୁଏ, କିନ୍ତୁ ଓଡ଼ିଶାର ପଶ୍ଚିମରେ ଦେଖିବାକୁ ଗଲେ ସମ୍ବଲପୁରଠାରେ ନୂଆଖାଇ ପର୍ବ ପାଳିତ ହୋଇଥାଏ। ମୁଖ୍ୟତଃ ଆମେ ଓଡ଼ିଶାରେ ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ପାଳନ କରିଥାଉ, କିନ୍ତୁ ପଶ୍ଚିମ ଓଡ଼ିଶାରେ ନୂଆଖାଇ ଦଶମୀ ତିଥିରେ ପାଳନ କରାଯାଏ, ଯାହାଦ୍ୱାରା ନୂଆଖାଇ ପାଳନ କରିବା ଦ୍ୱାରା ସେମାନଙ୍କ ମଧ୍ୟରେ ଥିବା ଭାଇ ଭାଇ ଚାରା ବିଷୟରେ ତା ଜଣାପଡ଼ିଥାଏ କି ସେମାନଙ୍କ ଭିତରେ ସାଂସ୍କୃତିକ ଭେଦଭାବ, ସରଳତା ଆଦି ଜଣାପଡ଼ିଥାଏ। ତ ସେମାନେ ନୂଆଖାଇ ପର୍ବ ପାଳନ କରିବା ପୂର୍ବରୁ ସେମାନେ।
Okay, Subhasmita, thank you.
Thank you ma'am.
Mehak, ତମେ କ'ଣ ପ୍ରିପେୟାର କରିଛ?
Yes sir. ପର୍ବପର୍ବାଣୀ ଉପରେ।
ପର୍ବପର୍ବାଣୀ।
ଆଜ୍ଞା, ଖୁଦୁରୁକୁଣୀ ଓଷା।
ପ୍ଲିଜ୍।
ଓଡ଼ିଶା ହେଉଛି ସଂସ୍କୃତି, ପର୍ବପର୍ବାଣୀ ଓ ପରମ୍ପରାର ରାଜ୍ୟ। ଏଥିମଧ୍ୟରୁ ଖୁଦୁରୁକୁଣୀ ଓଷା ହେଉଛି ଗୋଟେ ବୃହତ୍ମତ ଓଷା। ତାକୁ ଆମେ ଖୁସିରେ ଭାଲୁକୁଣୀ ଓଷା ମଧ୍ୟ କହିଥାଉ। ତାହା ଭାଦ୍ରବ ମାସ ଗହ୍ମା ପୂର୍ଣ୍ଣିମା ପରେ ପରେ ଯେଉଁ ପ୍ରଥମ ରବିବାର ଆସିଥାଏ, ସେଇଥିରେ ପାଳନ କରାଯାଏ। ତନୟବନ୍ତ ସାଧବଙ୍କର ଏକମାତ୍ର ଝିଅ ତପୋଇ ତାଙ୍କ ସାତ ଭାଇଙ୍କ ବାଣିଜ୍ୟରୁ ଆସିବାର ଇଚ୍ଛା ମନରେ ନେଇ ମା ମଙ୍ଗଳାଙ୍କ ପାଖରେ ଓଷା କରିଥିଲେ। ସେଥିପାଇଁ ସବୁ ଝିଅମାନେ ତାଙ୍କୁ ଦେଖି ଦେଖି ଆଜିକାଲି ସବୁ ତପୋଇ ଓଷା, ଖୁଦୁରୁକୁଣୀ ଓଷା କରନ୍ତି ନିଜ ଭାଇର ଦୀର୍ଘ ଆୟୁଷ ପାଇଁ। ତ ତପୋଇ ଗୀତ ମୁଁ କିଛି ଗାଇବାକୁ ଚାହୁଁଛି। ବନ୍ଦଇ ଦେବ ଜଗନ୍ନାଥ କମଳା ଦେବୀର ସଙ୍ଗାତ, ଲକ୍ଷ୍ମୀ ଦେବୀର ପ୍ରାଣନାହା ଶୋଭିତ ଶଙ୍ଖ ଚକ୍ର ବାହା, ଅଶେଷ ବ୍ରହ୍ମାଣ୍ଡ ଠାକୁର ବିଜୟ ଦ୍ୱାରକା ନଗର, ଧନ୍ୟ ସେ ଦ୍ୱାରକା ମହିମା ବିଶ୍ୱକଲା ବିଶ୍ୱକର୍ମା।
Thank you.
ଧନ୍ୟବାଦ।
ଡାନ୍ସ ଦେଖିବା।
ଆଜ୍ଞା ସାର୍।
Ready? Music.
ଝିଟିପିଟି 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 ରେ, ଝିଟିପିଟି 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 ରେ, ହଁ ଝିଟିପିଟି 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 ରେ, ଝିଟିପିଟି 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 ରେ, ଝିଟିପିଟି ଛାକିଥିଲା ଛାକିଥିଲା ଛାକିଥିଲା, ଝିଟିପିଟି ଛାକିଥିଲା କଙ୍କିକୁ, ଧୀରେ ଧୀରେ ଚଢୁଥିଲା ଚଢୁଥିଲା ଚଢୁଥିଲା, ଧୀରେ ଧୀରେ ଚଢୁଥିଲା କାନ୍ଥକୁ, ଘଣ୍ଟା ଘଣ୍ଟା ଚାଲୁଥିଲା 7ଟା ଉପରେ, ଝିଟିପିଟି ପଡ଼ିଲା ଖସି କାନ ଉପରେ, ମୋ କାନ ଉପରେ। ଆରେ ମୁଁ ଚମକି ଗଲି, ଆରେ ମୁଁ ଛିଟକି ଗଲି, ଡରି ଗଲି ଡରି ଗଲି ଓଇ ମା। ଝିଟିପିଟି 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 କାନରେ ପଡ଼ିଲି।
Subhasmita and Mehak.
Yes ma'am.
ତମେ ଦି ଜଣ ଷ୍ଟାଣ୍ଡ ବାଇରେ ରହୁଛ and Rashmi, I am so sorry, ତମେ ନେକ୍ସଟ ଇୟର୍ ଆଉ ଟିକେ ଭଲସେ ପ୍ରିପେୟାର ହେଇକି ଆସ। Thank you.
କିଏ ହବ ରାଜ ସୁନ୍ଦରୀ ବୋଲଲ, କିଏ ହବ ରାଜ ସୁନ୍ଦରୀ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।